ହାଏ, ହେଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ welcome କରୁଛି ଆପଣଙ୍କର ଅତି ପ୍ରିୟ ନରେଶ ପରିଡ଼ା, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ମା ଦୁର୍ଗାଙ୍କର ନବମୀ। ତ ମୁଁ ରେଡ଼ି ହେଇକିନି ଆଉ କିଛି ସମୟ ଭିତରେ ରେଡ଼ି ହେଇକି ବାହାରିଛି ମୋ ଦେଇ ଘରକୁ, ଆଉ ସେଠି ଦଶହରା ଦେଖିବି। ତ ଦେଖିକିନି କାଲି ସକାଳକୁ ଆସିବି। କାଲି ସକାଳୁ ପୁଣି ଆମ ଏଠି ଅଛନ୍ତି ମାଳାଟଣ ଦେବୀ ଅଛନ୍ତି, ତ କାଲି ଆମେ ସେଠି ବ୍ଲଗ୍ କରିବା। ତ ଆଜି ଚାଲନ୍ତୁ ଯିବା ଆଉ ବିଶନପୁର, ସେଠି ବ୍ଲଗ୍ କରିବା। ଆଜି ଦେବୀ ଦେଖିବେ ଆପଣମାନେ, ସବୁ ବର୍ଷ ପରି ଏ ବର୍ଷ ବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଫଟାଫଟ ବାହାରି ଯିବା। ଆଉ ସେଠି ବାହାରିକି ରାତିରେ ଆଜି ଭରପୁର ମାତ୍ରାରେ ଆପଣମାନେ ଦେଖିବେ ଦର୍ଶକ ସଂଖ୍ୟା। ତାପରେ ବି ଆପଣମାନେ ଦେଖିବେ ଦେବୀଙ୍କ ଦର୍ଶନ ବି ଆପଣମାନେ ଦେଖିବେ। ଆଉ କେମିତି କ'ଣ ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଲୁ କୁଆଡ଼େ? କୁଆଡ଼େ? କୁଆଡ଼େ?
ନାଇଁ, ଦରକାର।
କୋଉ ଦେବୀ କତିକି?
କିଛି ଖାଇବିନି।
ହେ, କୋଉ ଦେବୀ କତିକି ଯିବୁ?
ନେଇ ଯାଇଥା।
ମତେ ମୋ ପାଖରେ ପଇସା ନାହିଁ, ତୁ ଦବୁ ତ? ଆମ ପାଖରେ ଅଛି।
ନାଇଁ ତ।
ତୁ ମତେ ଦବୁ ତ? ପଇସା ଦବୁ ଦେଇଛି ମୁଁ ଯିବି, ନହେଲେ ଯିବିନି ନା କ'ଣ କହୁଛୁ? ହେ, କିଏ ଦବ? କିଏ ଦବ କହୁନୁ? ତୁ ଦବୁ ତ? ଦେଲୁ ମତେ, ଦେଲୁ ମତେ, ଦଉନୁ। ସିଏ କ'ଣ ଟର୍ଚ କାହିଁ ଦଉଛୁ? ପଇସା ଦେ।
ତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ରହିଛି। ପୁରା ଦୋକାନ ପଟରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁକିଛି ରହିଛି। ସେଥିପାଇଁ ପ୍ରବଳ ମାତ୍ରାରେ ଭିଡ଼ ରହିଛି। ଆଉ
ଇଏ ବିଚାରୀ ଝିଅଟା ଠିଆ ହେଇଛି ଖାଇବ ବୋଲି, କିନ୍ତୁ ଆଜି ଖାଇପାରିବ ନାହିଁ, କାହିଁକିନା ଓଷା କରିଛି। ହସୁଛି, ଖାଇପାରିବ ନାହିଁ। ବାକି ଇଏ ଗୋଟେ ଖାଇବ ବୋଲି ହେଉଛି, କିନ୍ତୁ ସେ ଖାଇପାରିବ ନାହିଁ। ଆଉ ଇଏ ଆମର ଓଷା କରିଛି ଝିଅ। ଏ ସବୁ ଓଷା ପାର୍ଟି, ଆଉ ଖାଲି ମୁଁ ଏକାଟିଆ ଅଛି, ଖାଇବି ନାହିଁ। ଆଉ ମାନେ ଖାଇବି। ଆଉ ଆମ ଗ୍ରହଣରେ ଆସି ପଳେଇ ଯାଇଛନ୍ତି ମୋ ଭାଇ। ଭାଇ ଆଇଛନ୍ତି, ଭାଇ ଆମର ଓଷା କରିଛନ୍ତି। ଆରେ କାହ୍ନା, କାହା ପାଇଁ ଓଷା କରୁଛୁ? କାହ୍ନା, କାହା ପାଇଁ ଓଷା କରୁଛୁ? କାହା ପାଇଁ କରୁଛୁ? ତ ଆମେ ଭାଇ ଭଉଣୀ କିଛି ନାହିଁ, ଗୋଟାଏ ଜାଗାରେ ବସିଛୁ। ସେପଟେ ସବୁ ଯୋଉ କିଣାକିଣି ଚାଲିଛି ହେଲା, ଠିଆ ହେଇଛୁ ଆଉ ବର ବସି ପାଖରେ
ବୋଲି ଗୋଟେ ନିଜେ ଖାଇଯାଉଛି।
ଦେଇକା ସେପଟେ ସବୁ କିଣାକିଣି କରିଛନ୍ତି, ଝିଅ ସେଠି କିଣାକିଣି କରୁଛି। ଆମେ ନେଇଗଲୁ ଆଇସ୍କ୍ରିମ୍। ଇଏ ହେଲା ଝୁଅ। ମୁଁ ତ ଦେଖେଇ ହେବନି, ଆଉ ଛାଡ଼, ବ୍ୟାକ୍ କ୍ୟାମେରା କଲେ ଦେଖାହେବ। ଚାଲ ଖାଇଦେବା। ତ ଫାଇନାଲି ଆମେ ପଳେଇ ଆସିଲୁ ଦଶହରା ଦେଖି। ଆଉ ଆପଣମାନେ ଦେଖିଥିବେ କେଉଁ ଭଳିଆ ଭାବରେ ଭିଡ଼। ଆଉ ଆମେ ଦୁଇ ଜଣ ଆଇସ୍କ୍ରିମ୍ ଖାଉଛୁ, ସିଏ ଖାଉଛି ଗୋଟେ, ମୁଁ ଗୋଟେ ଖାଉଛି, ବାକି ତ କେହି ଖାଇବେନି। ଇଏ ଓଷା କରୁଛି, ସେ ତାର ସେଇଥିପାଇଁ ଆଇସ୍କ୍ରିମ୍ ଖାଇଲା। ସେଇଠୁ ମିତା ଦେଇ ତାର କିଛି ଖାଇଲାନି, ବାକି ତା ଝିଅ ଗୋଟେ ଆଇସ୍କ୍ରିମ୍ ଖାଇଲା। ତ ଆମେ ପଳେଇ ଆଇଲୁ ବୁଲାବୁଲି କରିଦେଇ। ଏମାନେ ପୁଣି କାଲିକି ଯିବେ, ମୁଁ କାଲି ପଳେଇବି ଘରକୁ ସକାଳୁ ସକାଳୁ, କାରଣ ଆମର ସେପଟେ ମାଳାଟା ଯିବାକୁ ପଡ଼ିବ ଦେବୀ ଦେଖିବାକୁ। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନେ ତ ଦେଖିଲେ ମାନେ କେଉଁ ଭଳି ଭାବରେ ଭିଡ଼ ରହିଛି। ତ ତାପରେ ବି ଆମେ ଖାଇ ପିଇକି ଘରକୁ ଆସିଲୁ। ଖାଇଲୁ କ'ଣ, ଖାଲି ଆଇସ୍କ୍ରିମ୍ ଖାଇକି ଆସିଛୁ। ତ ଭିଡ଼ିଓ କେମିତି କ'ଣ ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ କାଲି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେଇ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ରହୁଛି, ଲଭ୍ you all, Jay Jagannath.
ତ ଆପଣମାନେ ଦେଖିପାରୁଥିବେ କାଳିକା ନାଚ ହେଉଛି, ଆଉ ଆମେ ସକାଳୁ ସକାଳୁ ଆସିଲୁ କାଳିକା ନାଚ ଦେଖିବା ପାଇଁ। ତ ଦେଖନ୍ତୁ କେମିତି କ'ଣ ଲାଗୁଛି, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ହାଏ, ହେଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ welcome କରୁଛି ଆପଣଙ୍କର ଅତି ପ୍ରିୟ ନରେଶ ପରିଡ଼ା। ତ କାଲି ଯାଇଥିଲି ଦିଦିଙ୍କ ଘରୁ, ମାନେ ଦେଇ ଘରୁ। ତ କାଲି ଆସି ଆଜି ପହଞ୍ଚିଲି ଘରେ। ତ ଆମେ ବାହାରିଛୁ ମାଳାଟ, ମୁଁ ଆଉ ମୋ ଭାଇ ହେଲା। ତ ଯାଉଛୁ ମାଳାଟ, ସେଠି ମାନେ ଦୁର୍ଗାଙ୍କୁ ଦେଖିବୁ। ଆଉ ଆପଣ ମାନେ ସେଠି ପହଞ୍ଚିକିନି ତ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନକରି ସେଠି ଯାଇ ପହଞ୍ଚିକି ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଆଉ।
ତ ମୁଁ ଆସି ପହଞ୍ଚିଗଲି ମାଆଙ୍କ ପାଖରେ। ତ ଆପଣମାନେ ନଜର ପକାନ୍ତୁ କେଉଁ ଭଳି ଭାବରେ ଭିଡ଼ ରହିଛି ଆଉ ଗେଟ୍ର ଦୃଶ୍ୟ କେଉଁ ଭଳି ଭାବରେ ପୁରା ଜଳକୁଛି, ଚମକୁଛି। ଆଉ ଦୋକାନ ପଟା ପୁରା ଭରପୁର ମାତ୍ରାରେ ରହିଛି, ତା ସାଙ୍ଗକୁ ଭିଡ଼ ବି ମଧ୍ୟ ରହିଛି ଆଉ ଦର୍ଶକ ସଂଖ୍ୟା ପ୍ରବଳ ମାତ୍ରାରେ ରହିଛି, ପୁରା ଅଲଗା ପ୍ରକାର ରହିଛି। ତ ଚାଲନ୍ତୁ ଯିବା, ଆମେ ମାଆଙ୍କ ଦର୍ଶନ କରିବା, ଭୋଗ କରିବା। ତାପରେ ପ୍ରୋଗ୍ରାମ ହେଉଛି, ସେଇଟା ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଯିବା, ପ୍ରଥମେ ମାଆଙ୍କ ଦର୍ଶନ କରିନେବା ଆଉ। ତ ବହୁତ ଦିନ ପରେ ସାଙ୍ଗ ଦେଖା ହେଲା ଆଉ ମୁଁ ତାକୁ କହିଲି କି ମୁଁ ତୋର ଭିଡ଼ିଓ କରିଛି। ସେ ତାର ପୋଜ ଠିଆ ହେଲା, ତାପରେ କୋଉ ଭଳି ଭାବରେ ମୁଁ କରିଦେଲା।
जनगण।